ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ଲାଞ୍ଚ କାରବାର ଘଟଣାର ତଦନ୍ତ କରିଛି ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ତନାଘନା କରିଛି। ଦାୟିତ୍ୱରେ ଥିବା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏବଂ ଅଭିଯୋଗକାରୀଙ୍କୁ ଏହି ମାମଲାରେ ପଚରାଉଚରା କରିଛନ୍ତି। ଗତ 12 ତାରିଖରେ ନ୍ୟୁଜ୍ ଟାଇମ୍ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ ହେବା ପରେ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା। ଆଜି ତଦନ୍ତ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯିବ। ରିପୋର୍ଟ ଅନୁଯାୟୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ ବୋଲି ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ମହାପାତ୍ର କହିଛନ୍ତି। ଗରିବ ନିରୀହ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ମୋହନା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଲାଞ୍ଚ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କଠାରୁ ମୋଟା ଅଙ୍କର ଟଙ୍କା ପ୍ରତିଦିନ ଆଦାୟ କରୁଛନ୍ତି। ଟଙ୍କା ନଦେଲେ ସେମାନଙ୍କ କାଗଜପତ୍ର ଫିଙ୍ଗି ଦେଉଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଗତ 11 ତାରିଖ ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକ ମୋଜେସ୍ ରହିତ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ନେବା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ 300
ମୁଁ ଏଇଟା ଦେଖୁଛି, ମୁଁ ଏଇଟା ମଧ୍ୟ ନେଇକରି ସିଡିଓଙ୍କ ପାଖରେ ଉପସ୍ଥାପନା କରିବି, ଦେଖେଇବି ତାଙ୍କୁ।
ସତ୍ୟ ଘଟଣା ସାର୍ ନଜରକୁ ଆସୁଛି, ପଇସା ନେବା ଦେଖିଲେ ଆପଣ ଭିଡ଼ିଓରେ?
ଦେଖନ୍ତୁ, ଆ ଉପରେ ମୁଁ କମେଣ୍ଟ ଦେବିନି, କାହିଁକି ମାନେ ଅଡ଼ିଓ ଭିଜୁଆଲ କେବେ କିଏ ମାନେ 100% କହିପାରିବନି। ଆଜିକାଲି ଆଜି ଅଡ଼ିଓ ଭିଡ଼ିଓ କ୍ଲିପକୁ କେମିତି 100% କହିବନି। ଏବେ ବହୁତ ପ୍ରକାର ଇଏ ହେଇପାରିଛି ଏ ସୋସିଆଲ ମିଡ଼ିଆରେ, ସେଇଟାକୁ ଆମେ କହିପାରିବୁନୁ। କିନ୍ତୁ ଦେଖିଲି ମୁଁ, ଆପଣ ଯୋଉଟା ଦେଖିଲେ ମୁଁ ଦେଖିଲି, କିନ୍ତୁ ତାର ସତ୍ୟ ସତ୍ୟତା ସେଟା ଆମେ କେମିତି କହିପାରିବୁନୁ। କିନ୍ତୁ ଆପଣଙ୍କର ସେଇଟା ଆଜିକାଲି ବହୁତ ଏଡିଟିଂ ହଉଛି, ଅଡ଼ିଓ ଭିଡ଼ିଓରେ ବହୁତ ଏଡିଟିଂ ହଉଛି, ସେଥିପାଇଁ ଦେଖିଲି ମୁଁ, କିନ୍ତୁ ଆପଣଙ୍କର ଦେଖେଇଲି।
ନା ପରିଚୟ?
ମୁଁ ବିଶ୍ୱନାଥ ବେହେରା। ମୁଁ ଗୋଟେ ପୂର୍ବରୁ ଥିଲି ଭିଏସ୍, କିନ୍ତୁ ମୁଁ ଏଇଠୁ ମେ 19 ତାରିଖରୁ ମୋର ଅର୍ଡ଼ର ହେଇଯାଇଛି, ମୋ ଟ୍ରାନ୍ସଫର୍ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଥାଇ ଜଣେ ମହିଳାଙ୍କ ଠାରୁ ପଇସା ନେଉଛନ୍ତି, କ'ଣ କହିବେ ଆପଣ?
ନାଇଁ ସାର୍, ଏଇଟା ମୁଁ କିଛି ଜାଣିନି। ମୁଁ କାହାଠୁ ମୁଁ ନେଇବି, ମୋର ବି ସେମିତି କିଛି ହେଇନି। ମୁଁ ଅନଲାଇନ୍ରେ ହିଁ ବସିକି କମ୍ପ୍ୟୁଟରରେ କାମ କରେ, ତାକୁ ଗୋଟେ ହେଲ୍ପ କରେ, କାରଣ ସେ ନୂଆ ରହିଥିଲେ 2 ମାସ ହେଲା, ମୁଁ ତାକୁ ହେଲ୍ପ କରିବାକୁ ରହିଥିଲି। ଆଉ ସେମିତି କିଛି କାହାଠୁ ମୁଁ ପଇସା ନେବାର ମୁଁ ସେମିତି କିଛି, ମୁଁ ଆଜ୍ ପର୍ ଗାଇଡ଼ଲାଇନ୍ ଅନୁସାରେ ମୁଁ ଚାଲାଣ ପଇସାଟା ବାହାରକୁ।
କେତେ ଟଙ୍କା ନେଉଛନ୍ତି ଚାଲାଣ ପଇସା?
ଚାଲାଣ ପଇସା ସାର୍, ସେଇଟା ବାହାରେ ହିଁ ବାନ୍ଧିବା ପାଇଁ କହୁଛୁ। ଆଉ ଏଇଠି ଯଦି ହେଲେ ଯାହାର ଗାଇଡ଼ଲାଇନ୍ ଅନୁସାରେ ଯାହା ରହୁଛି ସେ ହିଁ କହୁଛି। ସେଇଟା ଗୋଟେ 20-30 ଏମିତି ରହୁଛି, ସେଇଟା 18 ଟଙ୍କା ମ୍ୟାକ୍ସିମମ୍ ରହୁଛି NACରେ।